ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଡିଷ୍ଟ୍ରିକ୍ଟ ମେରିଟ୍ ଭର୍ସେସ୍ ଷ୍ଟେଟ୍ ମେରିଟ୍କୁ ନେଇକି ଯେଉଁ କେସ୍ ଥିଲା, ଗତକାଲି ମୁଁ ଆପଣମାନଙ୍କୁ କହିଥିଲି। ଆଜି ହିୟରିଂ ଥିଲା, ହିୟରିଂ ସରିଯାଇଛି। 50 ମିନିଟ୍ 52 ମିନିଟ୍ ପର୍ଯ୍ୟନ୍ତ ହିୟରିଂ ହେଇଛି। ତ ସମସ୍ତଙ୍କର ପକ୍ଷ ଶୁଣାଯାଇଛି। ତ କ'ଣ ଆଜିର ଫଳାଫଳ ରହିଲା? ମଣ୍ଡେରେ ନେକ୍ସଟ ହିୟରିଂ ରହିବ, ଯେଉଁଟାକି ସେଇଦିନ ମେ ବି ଆପଣମାନଙ୍କର ଲାଷ୍ଟ ହିୟରିଂ ରହିପାରେ। ତ କ'ଣ ଡିଟେଲ୍ସ ରହିଲା, ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା କି ଏସବୁ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଯେଉଁଟାକି ଆପଣଙ୍କର ହିୟରିଂ ଥିଲା 25 ତାରିଖର, ଅଲରେଡ଼ି ସରିଯାଇଛି। ହିୟରିଂଟା ଆପଣମାନଙ୍କର ଥିଲା ଡିଭିଜନ ବେଞ୍ଚର, ଯେଉଁଟାକି ଚିଫ୍ ଜଷ୍ଟିସ୍ ଥିଲେ, ତା ସହିତ ରମଣ ସାର୍ ଯିଏକି ଆପଣମାନଙ୍କର ଥିଲେ। ତ କାହା କାହା ଯେଉଁଟାକି ଥିଲା ପିଟିସନର ଏଠି କିଏ ଥିଲେ ନା ଚାରିଜଣ ପିଟିସନର, କାହିଁକିନା ଚାରିଟା କେସ୍ ଆପଣମାନଙ୍କର ମର୍ଜ ହେଇଯାଇଥିଲା। ତ ଚାରିଟା କେସ୍ ପକ୍ଷରୁ ଚାରିଜଣ ଆଡ଼ଭୋକେଟ୍ ଥିଲେ ଆଉ ଅପୋଜିସନ୍ ପାର୍ଟି ପକ୍ଷରୁ ବି ଆଡ଼ଭୋକେଟ୍ ଜଣେ ଥିଲେ, ଯିଏକି ସମୀର ସାର୍, ସିଏ ବି ଆଡ଼ଭୋକେଟ୍ ଥିଲେ। ତ ଚାରିଜଣ ଆଡ଼ଭୋକେଟ୍ ଯେଉଁ ମୁଁ ଆପଣମାନଙ୍କୁ କହିଲି ପିଟିସନର, ସେଥି ଭିତରୁ ଜଣେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଆଉ ତିନି ଜଣ ଯେଉଁ ଆମର ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କର ଆଡ଼ଭୋକେଟ୍। ତ କ'ଣ ଆଜିର ହିୟରିଂ ଅପଡ଼େଟ୍ ଥିଲା? 50 ମିନିଟ୍ର ଆଜି ଆପଣଙ୍କର ହିୟରିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ୟୁଟ୍ୟୁବ୍ରୁ ମଧ୍ୟ ଲାଇଭ୍ ହେଉଥିଲା। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିଲେ। ଇଏ ଥିଲେ ଚିଫ୍ ଜଷ୍ଟିସ୍, ଇଏ ରମନ ସାର୍ ଥିଲେ। ଫାଷ୍ଟ ଯିଏ ଆପଣମାନଙ୍କର ବୁଦ୍ଧଦେବ ରାଉତରାୟ, ତ ସିଏ ତାଙ୍କର ଷ୍ଟେଟମେଣ୍ଟ ରଖିଥିଲେ। କ'ଣ ରଖିଥିଲେ ନା ସ୍ପେଶାଲି ସିଏ ରଖିଥିଲେ, ଯେଉଁ ପିଟିସନର ଅଛନ୍ତି, ଯେଉଁ ତିନି ଜଣ କି ଚାରି ଜଣ ପିଟିସନର ଥିଲେ, ତ ସେମାନେ ଷ୍ଟେଟ୍ରେ ଆସୁନାହାନ୍ତି କି ଡିଷ୍ଟ୍ରିକ୍ଟରେ ବି ଆସୁନାହାନ୍ତି। ତ ସେମାନେ ଯେଉଁ ସିଲେକ୍ସନ୍ ଲିଷ୍ଟ ବାହାରିଛି ତାକୁ ଇଫେକ୍ଟ କରିବା ପାଇଁ ସେମାନଙ୍କର ନାହିଁ କି ସେମାନେ ଯେହେତୁ କେଉଁଟାରେ ଆସୁନାହାନ୍ତି, ତ ସେମାନେ ସେଟାକୁ କରିପାରିବେ ନାହିଁ। ଆଉ ଦୋହରାଇଥିଲେ କି ଏଇଟା ଆପଣମାନଙ୍କର ମେରିଟ୍ ଯେହେତୁ ପ୍ରିଭେଲ୍ କରିବା କଥା, ସୁପ୍ରିମକୋର୍ଟ ଜଜମେଣ୍ଟ ଯେଉଁଟାକି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଦେଇଥିଲେ, ସେଇ ଜିନିଷକୁ ସବୁ ଦୋହରାଇଥିଲେ। କିନ୍ତୁ ସେଇଟା ଏତେ ଇମ୍ପାକ୍ଟ ନଥିଲା ଚିଫ୍ ଜଷ୍ଟିସ୍ଙ୍କ ଉପରେ। ତ ଚିଫ୍ ଜଷ୍ଟିସ୍ ଷ୍ଟ୍ରିକ୍ଟଲି ରଖିଥିଲେ କାହା ଉପରେ ନା 8.3ରେ ଯାହା ଅଛି, 8.3 ଅନୁସାରେ ଜଜମେଣ୍ଟ ଆସିଛି, ତ 8.3 ଅନୁସାରେ କ'ଣ ସେ ଅଛି କି, ସେ କଥା କହିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଡ଼ଭୋକେଟ୍ ଆସିଥିଲେ, ତ ତାଙ୍କର ଷ୍ଟେଟମେଣ୍ଟ ଥିଲା କ'ଣ ନା ସେଇ ଜିନିଷଟା ବହୁତ ଇମ୍ପାକ୍ଟଫୁଲ୍ ଥିଲା। ସେ ଷ୍ଟେଟମେଣ୍ଟ ସେ କ'ଣ ଦେଇଥିଲେ ନା ସିଏ କହିଥିଲେ କେବଳ 8.3କୁ ଦେଖନ୍ତୁ ନାହିଁ, ଯେଉଁଟାକି ସିଙ୍ଗଲ ଜଜ୍ କେବଳ 8.3କୁ ଦେଖିଥିଲେ। 8.3 ନୁହଁ, ଆପଣ 8.1 ସହିତ 8.2କୁ ଦେଖନ୍ତୁ। 8.1ରେ ମାଷ୍ଟର ଲିଷ୍ଟ ବାହାରିଛି ସବୁ ଡିଷ୍ଟ୍ରିକ୍ଟକୁ ନେଇକି। ତାପରେ 8.2ର ଯେହେତୁ ୱାନ୍ ଏକ୍ଜାମ୍ ହେଇଛି, ତ ୱାନ୍ ଏକ୍ଜାମ୍ର ଆଗେ ଆପଣମାନଙ୍କର ମେରିଟ୍ 20,000 ନେଇ ନିଆଯିବ, ତାପରେ 8.3ର ଯାହା କହିଛି ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ ନିଆଯିବ। ତ ଏଇ କଥା କୁହାଯାଇଥିଲା କ୍ଲିଅରଲି। ସେମାନେ 8.3ଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଓକିଲ ହଉ ବା ଅପୋଜିସନ୍ ପାର୍ଟି ଯିଏ ବି ଓକିଲ ହୁଅନ୍ତୁ, ସେମାନେ ମାନିଦେଲେଣି 8.3 ଆପଣମାନଙ୍କର ଡିଷ୍ଟ୍ରିକ୍ଟ କଥା କହିଛି। କିନ୍ତୁ 8.2ଟାକୁ ଯେଉଁ ଏଡ୍ କରୁଛନ୍ତି, 8.2 ଯେହେତୁ ଅନଲାଇନ୍ ୱାନ୍ CBT exam ହେଇଛି, ତ ସେଥିରେ ଆପଣମାନଙ୍କର 8.2, 8.3କୁ ଯଦି ଆଡ଼୍ କରିବେ, ୱାନ୍ ଏକ୍ଜାମ୍ ଯେହେତୁ ହେଇଛି, ଆଗେ ୱାନ୍ ମେରିଟ୍ ଲିଷ୍ଟ ଆସିବ, ଷ୍ଟେଟ୍ ମେରିଟ୍, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯିବ। ଏଇ କଥା ଗଭର୍ଣ୍ଣମେଣ୍ଟ ତରଫରୁ ଓକିଲ କହିଥିଲେ। ତ ସିଏ ବି ଚିଫ୍ ଜଷ୍ଟିସ୍ କିଛିଟା ଇମ୍ପାକ୍ଟ ପଡ଼ିଥିଲା। ତାପରେ ଆପଣମାନଙ୍କର ଯେଉଁ ପ୍ରମୀ ରଥ ମ୍ୟାଡ଼ାମ୍, ସିଏ ଯେଉଁ ଅଛନ୍ତି ଆଡ଼ଭୋକେଟ୍, ସିଏ ବି କ'ଣ କହିଥିଲେ ନା 8.2ରେ ଯେଉଁ ଲେଖାଯାଇଛି CBT exam ହେବ, ତ ଏଇ CBT exam ଯିଏ ପାସ୍ କରିବ ତାପରେ 8.3ର ତାକୁ ଦିଆଯିବ। କିନ୍ତୁ 8.2ର କୌଣସି ପାସ୍ ମାର୍କ ନାହିଁ, କିଏ ପାସ୍ କଲା କିଏ ଫେଲ୍ କଲା। ସିଏ କହିଥିଲେ ଜଣେ ଜିରୋ ରଖିଲେ ବି ପାଇବ। ତ ଏଗୁଡ଼ା କେବଳ ଲଜିକ୍ କୌଣସି ବି ନାହିଁ। ସିଏ ବି ଯେଉଁ କଥା କହିଥିଲେ କି 8.2କୁ ଜଣେ ପାସ୍ କରିବ, କିନ୍ତୁ ଏଠି କୌଣସି ବି ପାସ୍ ମାର୍କ କଥା କୁହାଯାଏ ନାହିଁ। ତ ଏତିକି ଥିଲା ଆଜିର ଯେଉଁଟା ବ୍ରିଫଲି କହିଲି ଏଇ ଜିନିଷ। ତ ଯେଉଁ ସମୀର ସାର୍ ସିଏ ଥିଲେ ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ, ସେ କ'ଣ କରିଥିଲେ ନା ଟାଇମ୍ ନେଇଥିଲେ କି ଆଜି ସେ ପ୍ରିପେୟାର ନାହାନ୍ତି, ଯେଉଁଟାକି ସେ ନେକ୍ସଟ ହିୟରିଂ ଡେଟ୍ର ତାଙ୍କର ପକ୍ଷ ରଖିବା ପାଇଁ କୁହାଯାଇଛି। ତ ସେ ତାଙ୍କର ପକ୍ଷ ରଖିବା ପାଇଁ ଟାଇମ୍ ନେଇଥିଲେ। ସେ ପୁଣି ଜଷ୍ଟିସ୍ ଯେଉଁଟାକି କହିଥିଲେ ଫ୍ରାଇଡ଼େ, ପୁଣି ବୁଦ୍ଧଦେବ ସାର୍ କହିଥିଲେ ଫ୍ରାଇଡ଼େ କାହିଁକି, ମଣ୍ଡେ ରଖାଯାଉ। ତ ମଣ୍ଡେ ଦିନ ହିୟରିଂ ଆପଣଙ୍କର ନେକ୍ସଟ ରହିବ, ସେଇ ଦିନ ହିଁ ଡିସାଇଡ଼୍ ରହିବ। ମାନେ କୁହାଯାଇଛି ସେ ମଣ୍ଡେରେ ଡିସାଇଡ଼୍ କରିବା। ମଣ୍ଡେ ହିୟରିଂ ମେ ବି ଆପଣଙ୍କର ଲାଷ୍ଟ ହିୟରିଂ ହେଇପାରେ, ଯେଉଁଟାକି ମଣ୍ଡେ ଦିନ ଆପଣଙ୍କର ସମୀର ସାର୍ ସେ ତାଙ୍କର ଷ୍ଟେଟମେଣ୍ଟ ରଖିବେ, ତାକୁ ନେଇକି ଯେଉଁ ଅପୋଜିଟ୍ ଆଡ଼ଭୋକେଟ୍ ଅଛନ୍ତି ସେ ତାର ବି ଷ୍ଟେଟମେଣ୍ଟ ରଖିବେ। ତାପରେ ଆପଣଙ୍କର ଜଜମେଣ୍ଟ ରିଜର୍ଭ ରହିବ। ଜଜମେଣ୍ଟ ରିଜର୍ଭ ରହିଲା ପରେ ଯେଉଁ ସବୁ ଡକୁମେଣ୍ଟ ସବମିଟ୍ କରିଥିବେ ପିଟିସନର ପାର୍ଟି, ଅପୋଜିସନ୍ ପାର୍ଟି, ଯେଉଁ ସବୁ ଡକୁମେଣ୍ଟ ସବମିଟ୍ କରିଥିବେ ତାକୁ ନେଇକି ଆପଣଙ୍କର ଜଜମେଣ୍ଟ ଆସିବ।
ମେ ବି ମଣ୍ଡେ ଦିନ ହିଁ ଆପଣଙ୍କର ଲାଷ୍ଟ ହିୟରିଂ ରହିପାରେ। ତ ସମୀର ସାର୍ ଯେଉଁ ରହିଛନ୍ତି, ସେ ତାକୁ ସବମିଟ୍ କରିବେ ବା ତାଙ୍କର ଯାହା ପକ୍ଷ ଅଛି ସେଇଟାକୁ ସେ ଜଣାଇବେ। ତ ତାପରେ ଆପଣମାନଙ୍କର ଯାହା ଡିସାଇଡ଼୍ ରହିବ, ଅପୋଜିସନ୍ ପାର୍ଟି ବି ସେଇଟାକୁ ଯାହା ବି ଅପୋଜ କରିବେ ବା ତାଙ୍କର ଆଉ ଯାହା ପକ୍ଷ ବାକି ଥିବ ସେ ସେଇଟାକୁ ଜଣାଇବେ। ଜଣାଇ ସାରିଲା ପରେ ଆପଣମାନଙ୍କର ଯାହା ଡିସାଇଡ଼୍ କରାଯିବ, ତ ଡିସାଇଡ଼୍ ଯାହା ବି ହେବ ସେଇଟା ଆପଣମାନଙ୍କର ରିଜର୍ଭ ରହିବ, ଜଜମେଣ୍ଟ ଆକାରରେ ପରେ ଆସିବ। କିନ୍ତୁ ହୋପଫୁଲି ଯେଉଁଟାକି ଆପଣଙ୍କର ମଣ୍ଡେ ଲାଷ୍ଟ ହିୟରିଂ ହେଇଯାଉ, ମଣ୍ଡେ ଦିନ ହିଁ ଡିସାଇଡ଼୍ ହେଇଯାଉ। ତ ଏତିକି ଥିଲା ଅପଡ଼େଟ୍, ଯାହା ଆପଣମାନଙ୍କୁ ମୁଁ ଜଣାଇଦେଲି କାହାର କ'ଣ ଷ୍ଟେଟମେଣ୍ଟ ଥିଲା। ତିନି ଜଣ ଜଜଙ୍କର ସ୍ପେଶାଲି ଥିଲା, ଚାରି ଜଣ ଏଇ ଯେଉଁ ଲାଷ୍ଟ ଥିଲେ ତାଙ୍କର ସେତେ ଇମ୍ପାକ୍ଟ ନଥିଲା। ତ ବୁଦ୍ଧଦେବ ସାର୍ ସେ ଗଭର୍ଣ୍ଣମେଣ୍ଟ ଓକିଲ, ତ ପମି ରଥ ମ୍ୟାଡ଼ାମ୍ ଯେଉଁ ରହିଥିଲେ, ତ ତାଙ୍କର ଇଏ ଷ୍ଟେଟମେଣ୍ଟ ଥିଲା। ସମୀର ରଞ୍ଜନ ଦାସ ଯେଉଁ ସିଏ ଥିଲେ, ତାଙ୍କର ଷ୍ଟେଟମେଣ୍ଟ ଇଏ ଥିଲା। ଚିଫ୍ ଜଷ୍ଟିସ୍ଙ୍କର ଷ୍ଟେଟମେଣ୍ଟ ଇଏ ଥିଲା। ଯାହା ଯାହା ଥିଲା ମୁଁ ଆପଣଙ୍କୁ ଜଣାଇଦେଲି ସର୍ଟଲି। ତ ଯାହା ହେବ ମଣ୍ଡେ ଦିନ ଆପଣମାନଙ୍କର ନେକ୍ସଟ ହିୟରିଂରେ ଟିକେ ଜଣାପଡ଼ିବ। ତ ହିୟରିଂରେ ସେତେଟା ଜଣାପଡ଼ିବନି, ଯେଉଁଟାକି ଆମେ ଫାଷ୍ଟ କଥା ଦେଖୁଥିଲେ, ସିଙ୍ଗିଲ୍ ଯେଉଁଟାକି ବେଞ୍ଚ କଥା ଦେଖୁଥିଲେ। ହିୟରିଂ ଜିନିଷ କ'ଣ ଥିଲା, ଡକୁମେଣ୍ଟ ସବମିଟ୍ ପରେ ଜଜମେଣ୍ଟ କ'ଣ ଆସିଲା। ତ ଯାହା ସବୁ ରିଟିନ୍ ଡକୁମେଣ୍ଟ ସେତିକି ସବମିଟ୍ କରିଥିବେ, ସେ ଜିନିଷ କେତେ ଇମ୍ପାକ୍ଟ ରହିବ ତା ଉପରେ ଡିପେଣ୍ଡ କରେ ଆପଣଙ୍କର ଜଜମେଣ୍ଟ। ତ ୱେଟ୍ କରିବା, ମଣ୍ଡେକୁ ନେକ୍ସଟ ହିୟରିଂ ଅଛି, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।